ହାଇ ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ତ ଆଜି ମୁଁ ରୋଷେଇରୁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଏବେ ପୁଅର ଅନଲାଇନ୍ କ୍ଲାସ୍ ଚାଲିଥିଲା, ତାର ଟିକେ ବ୍ରେକ୍ ଅଛି 15 ମିନିଟ୍। ତ ସେଥିରେ ମୁଁ ବସିକିଆ ତ ରୋଷେଇ କିଛିଟା କରିଦେବା। ସେଥିପାଇଁ ମୁଁ କାଲିର ଯେଉଁ ଚିଙ୍ଗୁଡ଼ି ମାଛ ଆପଣ ଦେଖାଉଥିଲି, କିଛିଟା ରହିଯାଇଥିଲା, ତ ସେଥିପାଇଁ ଆଜି ଚିଙ୍ଗୁଡ଼ି ବେସର କରିଦେଉଛି। ଏଠି ମୁଁ ଆଳୁ ଆଉ ଟମାଟୋ ପ୍ରଥମେ ଭାଜି ନେଇଛି, ଟିକେ ହଳଦୀ ଆଉ ଲୁଣ ପକେଇକି। ତାପରେ ଏଠି ଦେଖନ୍ତୁ, ବେସର ପାଣି ରଖିଦେଇଛି। ଏବେ ଏଥିରେ ଟିକେ ଭାଜି ହେଲା ପରେ ସୋଜାରି ଦେବି, ବେସର ପାଣି ସେଥିରେ ଦେଇଦେବି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ଆଉ କ'ଣ କରୁଛନ୍ତି? ଆଜିର ଲଞ୍ଚରେ ଆପଣମାନେ କ'ଣ କରିଛନ୍ତି, ନିହାତି ମୋତେ ଜଣାଇବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଗଲାଣି। ଏବେ ମୁଁ ସେଥିରେ ବେସର ପାଣି ଦେଇଦେଉଛି। ତ ଚିଙ୍ଗୁଡ଼ି ବେସର ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଖାସ୍ କରିକି ବଡ଼ ଚିଙ୍ଗୁଡ଼ି ହେଇଥିଲେ ତ ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ସେଇଟା ବଡ଼ ଚିଙ୍ଗୁଡ଼ି ନୁହଁ, ମୁଁ ଘାଣ୍ଟ କରିବି ବୋଲି କାଲିଠୁ ଆଣିକି ଛୋଟ ଚିଙ୍ଗୁଡ଼ି ଥୋଇଥିଲି। ତ ସେ ବହୁତ ସାରା ନେଇ ଆସିଥିଲେ, ତ ସେଥିପାଇଁ ମୁଁ ରଖିଦେଇଥିଲି କିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ବାପା ଆସିଛନ୍ତି। ଏବେ ବସ, ମୁଁ ଚା ଟିକେ କରିକି ଆଣୁଛି।
ଆସିଲେ ଯାଇକି।
ତୁ ଯିବୁନି, ଯା।
ଆସେ, ପଇସା ଧରିକି ଆସେ, ପଇସା ସବୁନି।
ତ ଫ୍ରେଣ୍ଡସ୍, ମୋ ବାପା ଆସିଥିଲେ ଆଉ ବାପାଙ୍କୁ ଦେଖିକି ସାନ ପୁଅ ତ ଦେଖିଲେ ଜମା ଛାଡ଼ୁନଥିଲା। ତ ବାପା ବାଧ୍ୟ ହେଇକି ତାକୁ ଆମ ଘରକୁ ନେଇକି ଗଲେଣି। ଆଉ ଜିନିଷ ଆଣିଥିଲି, ମୁଁ ଯାଉଛି ରଖିଦେବି। ହଁ। ତ ଏଠି ବି ଦେଖନ୍ତୁ, ମୋର ବେସର ପାଣି ଫୁଟିଗଲାଣି। ତ ଯାଉଛି ଏଇ ଭିତରେ ରୋଷେଇ ସାରିଦେବି। ସେ ତ ନାହିଁ, ପଳେଇଲାଣି ପୁଅ। ତ ରୋଷେଇ ସାରିଦେବି। ହଜବେଣ୍ଡ ବି ଯାଇଛନ୍ତି ହାଟକୁ। ତ କ'ଣ କ'ଣ ପରିବା ଆଣିବେ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଳୁ ବେସର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏମିତି ମୁଁ ପୁରା ଶୁଖିଲା କରିବିନି, ଅଳ୍ପ ଟିକେ ଝୋଳଝୋଳିଆ ରଖିଛି। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଭାତ ସେପଟେ ବସିଛି ଆଉ ଚିଙ୍ଗୁଡ଼ି ଆଳୁ ବେସର ସରିଯାଇଛି ଆଉ ହରଡ଼ ଡାଲି କରିଦେଇଛି। ଆଉ ସେ ହାଟକୁ ଯାଇଛନ୍ତି, ହାଟକୁ ଆସିଲେ ଯାହା ପରିବା ଆଣିଥିବେ, ଦେଖିବା ଆଉ କିଛି ଯାହା କରିବା। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଛାତକୁ ଟିକେ ଯିବି। ତ ଆମର ସଦାବେଳେ ଗହମ ଶୁଖେଇକି ଆମେ ଅଟା ପେଡ଼ଉ। ତ ବହୁତ ଦିନ ହେଲା ବର୍ଷା ପାଗ ବି ତ ଦେଇଥିଲା, 4-6 ଦିନ ହେଇଗଲାଣି, ସେତେ ଖରା ହେଉନଥିଲା। ତ ଆଜି ଟିକେ ଖରା ହେଇଛି। ମୁଁ ଭାବୁଛି ଆଜି ଗହମ ତକ ଶୁଖେଇଦେବି। ଗହମ ଶୁଖେଇକି ସେ ଅଟା ଉପର ଭଳି ଆମେ ପେଡ଼େଇ ନେବୁ। ତ ଚାଲନ୍ତୁ ଦେଖିବା ଆଜି ଆମ ଛାତ। ଏଠି ହାତରେ ଧରିଲି ମସିଣା ଆଉ ଏପଟେ ମୁଁ ଥୋଇ ଦେଇଛି ଗହମ। ବାସ୍, ଏବେ ଚାଲନ୍ତୁ ଆମେ ଯିବା ଆମ ଛାତ ଉପରକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ମୋ ଗହମ ତକ ଶୁଖେଇ ଦେଇଛି। ଆଉ ଟିକେ ପାରାକୁ ବି ଜଗିବାକୁ ପଡ଼ିବ, କାହିଁକିନା ପାରା ଆସି ଯାଉଛନ୍ତି, ଖାଇ ଦେଇକି ପଳାଉଛନ୍ତି ଗହମ ଗୁଡ଼ା। ଫ୍ରେଣ୍ଡସ୍, ଏଠି ଶୁଖେଇ ଦେଇଛି, କାମ ସରିଯାଇଛି।
ଦେଖନ୍ତୁ ଆମ ଛାତ ଉପର ଭ୍ୟୁ। ସେଠି ଏସି ରହିଲା। ଆଉ ଦେଖନ୍ତୁ, ଆଉ ତ ଏପଟେ ରଙ୍ଗ କାମ ଆମର ହେଉଥିଲା ଏବେ ନା, ତ ଜିନିଷ ଗୁଡ଼ା ଆଣିକି ଏଇଠି ଥୋଇ ଦେଇଥିଲୁ। ଆଉ ଛାତ ଏବେ ଏପଟ ଘର ଏବେ ନୂଆ ହେଇଛି, ତ ସେଥିପାଇଁ ଦୁଇଟା ପ୍ୟାଟର୍ନ ହେଇଯାଇଛି ଆମର ଛାତ। ତ ଏପଟ ପୁରୁଣା, ଏପଟ ନୂଆ ଘର ଛାତ। ବାସ୍, ସେଇଠି ଯିବାକୁ କେବଳ ଗୋଟେ ଏଣ୍ଟ୍ରି ପଏଣ୍ଟ ରହିଛି, ଟିକେ ଛଡ଼ା ହେଇଛି କାନ୍ଥ। ଆଉ ସେପଟେ ପାଣି ଟାଙ୍କି। ଦେଖନ୍ତୁ ଆମ ଛାତ ଉପର ଭ୍ୟୁ। ଏଇଠି ତ ଭ୍ୟୁ ବହୁତ ସୁନ୍ଦର। ବାସ୍, ସକାଳ ହଉ କି ସଞ୍ଜବେଳ ହଉ, ଆସିକି ଏମିତି ଭ୍ୟୁରେ ଦେଖିଦେଲେ ଟିକେ ମନକୁ ବହୁତ ଶାନ୍ତି ଲାଗେ। ତ କେମିତି ଲାଗିଲା ଆମ ଛାତ ଉପର ଭ୍ୟୁ, ନିହାତି କମେଣ୍ଟରେ ଜଣେଇବେ ମୋତେ। ତ ଫ୍ରଣ୍ଟର ଡିଜାଇନ୍ ବି ସେଟା ସେମିତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ହାରି। ଖରା ଆଜି ବହୁତ ଜୋରରେ ହେଉଛି, ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଯିବା ତଳେ, ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଛାତ ଉପରୁ ମୁଁ ପଳେଇ ଆସିଲିଣି, ଏବେ ଟିକେ ବସି ପଡ଼ିଛି। ତ ଏଇ ଇୟରିଂ ଗୁଡ଼ା ମୁଁ ଭାଣିଜୀଙ୍କ ବାହାଘର, ସରି, ନିର୍ବନ୍ଧକୁ ଯେଉଁ ଯାଇଥିଲି ସେଇ ଦିନଠୁ ପିନ୍ଧିଛି। ତ ଏତେ ବଡ଼ ବଡ଼ ଇୟରିଂ ତ ଡେଲି ୟୁଜ୍ ପାଇଁ ବିଲକୁଲ ବି ସୁଇଟେବଲ୍ ନୁହଁ, ତ ତାକୁ ଚେଞ୍ଜ କରିଦେବି। ଆଉ ଏଇ ଇୟରିଂ ଗୁଡ଼ା ଆପଣମାନଙ୍କୁ ତ ଦେଖେଇଥିଲି ଆଉ ଥରେ। ତ ଏଇଟା ମୁଁ ଏବେ ଚେଞ୍ଜ କରିକି ପିନ୍ଧିନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିନ୍ଧି ଦେଇଛି। ତ କେମିତି ଲାଗୁଛି ନିହାତି କହିବେ। ଆଉ ଏଇ ମଙ୍ଗଳସୂତ୍ରଟି ବି ଦେଖନ୍ତୁ ଫ୍ରେଣ୍ଡସ୍, ବୋଧେ। ତ ଏଇଟା ମୋର ଡେଲି ୟୁଜ୍ର ମଙ୍ଗଳସୂତ୍ର, ଦେଖନ୍ତୁ, ମିନି ମଙ୍ଗଳସୂତ୍ରଟିଏ। ଆଉ ଏଇଟା ମୁଁ ଡେଲି ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଏଇଟା ପିନ୍ଧିଦେବି। ଏଇଟାକୁ ଖୋଲିକି ଥୋଇ ଦେଇକି ଏଇ ମଙ୍ଗଳସୂତ୍ରଟା ମୁଁ ପିନ୍ଧିଦିଏ। ତ ଫ୍ରେଣ୍ଡସ୍, ଏବେ ମୁଁ ପିନ୍ଧିଦେଇଛି, ଦେଖନ୍ତୁ। ସେଟା ଗୋଟେ ଛୋଟ ପେଣ୍ଡେଣ୍ଟଟିଏ, ମୋତେ ବହୁତ ଭଲ ଲାଗେ ଏଇଟା। ତ ମୁଁ ଏଇଟା ଡେଲି ୟୁଜ୍ କରେ। ଆଉ ଏଇ ଇୟରିଂ ଦେଖନ୍ତୁ, ତ କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଉଜାଡ଼ ହାଟରୁ ଆମର କଞ୍ଚା ପରିବା ଆସିଗଲା। ବୋଦି କୋବି, ବଡ଼ ବଡ଼ କୋବି ହେଇଛି ନା, ବନ୍ଧାକୋବି, ଆଉ କ'ଣ, ଧନିଆ ପତ୍ର ଏ କରିକି ଥୋଇଦିଅ। ଗାଜର ଆଉ ରଖ ଏ କରକୁ। କେତେ ପରିବା! ଏଟା ଧନିଆ ପତ୍ର ଆଣିଛ ନା ଶାଗ ଆଣିଛ? ଚଟଣି ଖାଇବ? କୋଉଦିନ ଖାଇଥିଲ ତମେ ପରା ଖଟା ଖାଇବାକୁ ଭଲ ପାଅନି, ଆଉ ଚଟଣି କେମିତି? କାକୁଡ଼ି, ପୋଟଳ ଆସୁନି, ଆଉ ବିନ୍ସ।
ପୋଟଳ ଆସୁନି, ଛତୁ ମିଳିଲାନି, ଛତୁ ଟିକେ ଖାଇବାକୁ।
ଛତୁ ସେ ବାଟରେ ପୁରା ମିଳିଥିଲା। ଆଜି ଯିବା ସନ୍ଧ୍ୟାବେଳକୁ ବଡ଼ମ୍ବା ଯିବା ହାରି, ଆଣିବା ହାରି। Green green vegetables. ଆଉ କଲରା ଆଣିଛ? କରେଲା ଭାଜିବି ସାଙ୍ଗେ ସାଙ୍ଗେ କଲରା।
ପିଆଜ ଢାଳିଲା।
ଆଉ ପିଆଜ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କ୍ଷୀର ବସିଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ମଝିରେ ଥରେ ସର ରଖିଥିଲି କ୍ଷୀରର, ତ ଆକୁ ଭଲ ଭାବରେ ମୁଁ ସ୍ମୁଥଲି ପେଷ୍ଟ କରିଦେଇଛି ଗ୍ରାଇଣ୍ଡରରେ। ତାକୁ ଥଣ୍ଡା ପାଣି ଦେଇକି ଟିକେ ପେଷ୍ଟ କରିଦେଲେ ସେ ଅଟୋମେଟିକ୍ ଉପରକୁ ଉଠି ଆସିବ। ତ ମୁଁ ଛାଣିକି ରଖିଦେଇଛି ଆକୁ ଭଲରେ। ଏବେ ଏଥିରୁ ଆମେ ଦହି ପ୍ରସ୍ତୁତ, ସରି, ଘିଅ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ଗରମ କରିନେଇଛି। ଏବେ ଏହାକୁ ସବୁ ନେଇକି ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଧୀରେ ଧୀରେ ମେଲ୍ଟ ହେଇକି ଫୁଟିବା ଆରମ୍ଭ ହେବ। ତ ଫୁଟିଲା ପରେ ଧୀରେ ଧୀରେ ତା ଦେହରୁ ଯେଉଁ ପାଣି ଅଂଶ ବାହାରିବ, ସେ ପାଣି ଅଂଶ ପୁରା ମରିବା ପରେ ହିଁ ଯାଇକି ଆମ ଘିଅ ପ୍ରସ୍ତୁତ ହେବ। ତ ଦେଖନ୍ତୁ ପରେ ପରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଟିବାକୁ ଆରମ୍ଭ ହେଇଗଲାଣି ଘିଅ। ତ ଧୀରେ ଧୀରେ ଦେଖନ୍ତୁ, ପାଣି ଛାଡ଼ିବା ବି ଆରମ୍ଭ ହେଲାଣି। ତ ଏଇ ଯେଉଁ ପାଣି ଅଂଶଟି, ଏହା ମରିବା ପରେ ହିଁ ଆମର ଘିଅ ପ୍ରସ୍ତୁତ ହେବ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଘିଅ ହେବା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଆଉ କେତେ କଲର୍ ଆସିଛି ଦେଖନ୍ତୁ। ଆଉ ଟିକେ ଗରମ ଅଛି ତ ଉପରେ ଫେଣ ଫେଣ ଭଳିଆ ହେଇଛି। ଟିକେ ଥଣ୍ଡା ହେଇଯିବ, ଆପଣମାନଙ୍କୁ ଦେଖେଇବି। ପୁରା ପିଓର ଘିଅ, ଘର ତିଆରି ପୁରା ପିଓର ଘିଅ। ଆଉ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆଉ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମ ଘିଅ କେତେ ସୁନ୍ଦର କଲର୍ ଆଉ କେତେ କ୍ୱାଣ୍ଟିଟିରେ ମଧ୍ୟ ହେଇଛି, ଆପଣ ଦେଖିନିଅନ୍ତୁ। ଏହିପରି ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ପୁରା ଅରିଜିନାଲ୍ ଘିଅ ତ ପାଇବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଏଇ ଘିଅର। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କ'ଣ କରୁଛନ୍ତି? ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଘରଦ୍ୱାର ଓଳାଓଳି କରିସାରିଲେଣି। ଏବେ ସନ୍ଧ୍ୟା ଧୂପ ଦିଆହେବ। ତ ମୁଁ ଏବେ ଯାଉଛି ସେପଟେ, ଟିକେ କାମ ରହିଯାଇଛି ଆଉ ବ୍ଲଗ୍କୁ ଏଣ୍ଡ କରିନଥିଲି, ଭାବିଲି ଏବେ ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଆଜି କ'ଣ କ'ଣ କରିଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତ ସନ୍ଧ୍ୟା ହେଇ ଆସିଲାଣି, ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ଟିକେ ଯିବି ସିଆଡ଼େ, କାମ ଲାଗିଯିବ ଏବେ। ଆଉ ତ ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର।